ନୂଆଖାଇ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମା ସମଲେଶ୍ୱରୀ ମନ୍ଦିରର ପୂଜକମାନଙ୍କ ଘରେ ପହଞ୍ଚିଲା ନୂଆ ଧାନ। ମାଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟର ନୂଆ ଧାନ ଓ ବିଭିନ୍ନ ପନିପରିବା କଣ୍ଟାପାଲିରୁ ପୂଜକମାନଙ୍କ ଘରେ ପହଞ୍ଚିଛି। ପୂଜକମାନେ ଆଦର ସହ ଗ୍ରହଣ କରି ମାଙ୍କଠାରେ ସମର୍ପଣ କରିଛନ୍ତି। ନୂଆ ଧାନ ଓ ସାରୁଶାଗ ପହଞ୍ଚିବା ପରେ ସେଥିରୁ ତିଆରି ହେବ ନବାନ୍ନ।
ନିଜ ନୂଆ ଧାନ ଗଣେଶ ଚତୁର୍ଥୀ ଦିନ ନିଆ ଅଣା ହେସି ଆଉ ଆନିଛୁଁ। ଆଉ ଅନ୍ୟ ଅନ୍ୟ ଯେନ୍ ଜିନିଷପତ୍ର ମାନେ ଲାଗ୍ସି, ଯାହା କିଛି ସବୁ ଧରିକରି ଆସିଛୁଁ। ହାରାହାରି 13-14 ପିଢ଼ି ହେଲାନ ଏଇଟା ଅନା ହେଉଛି ଆଉ ଆନୁଛୁଁ ଆର୍ ଆନିକରି ଆଏମୁ ବି ଭବିଷ୍ୟତ। ବହୁତ ଖୁସି ଲାଗ୍ସି।
ଗଣେଶ ଚତୁର୍ଥୀ ଦିନ ଆମେ ସେ ନୂଆ ସରିଆ ଧାନ ମା'କେ ଲଗାବାଲେ, ଅନ୍ନ ଲଗାବାଲେ ମନ୍ଦିର ପୂଜକମାନଙ୍କ ଲାଗି ଆମେ ସମର୍ପଣ କରସୁଁ। ସେ ପରମ୍ପରା ଆମର 13-14 ପିଢ଼ି ହେଲାନି କରି ଆସୁଛନ୍, ଅଜା ଅମଲନୁ କରି ଆସୁଛୁ। ମାଆକୁ ଯେନ୍ ସରିଆ ଧାନ ନିଜେ ଚାଷ କରସୁଁ, ଆମେ ନିଜେ ଚାଷ କରିକି ସେ ଯେନ୍ ଅମଲଟା ଆସି ମନ୍ଦିର ପୂଜକମାନଙ୍କୁ ସେଟାକୁ ଆମେ ଅର୍ପଣ କରସୁଁ। କୋରେ ପତରରେ ସେମାନେ ମାଆକୁ ଭୋଗ ଲଗାଇବେ।
ବହୁତ ଖୁସି ଲାଗୁଛି, କାରଣ ପ୍ରତି ବର୍ଷ ଯାଉଛି, କାରଣ ତାଙ୍କ 13 ପିଢ଼ି ଦେଉଛନ୍ତି ସେମାନେ ଆଉ ତାକୁ ଚଲେଇଛନ୍ତି ସେମାନେ। ତାଙ୍କର ବ୍ୟବହାର ମାନେ ତାଙ୍କର ପିଢ଼ିନୁ ପିଢ଼ି ଦେଇଥିଲେ ସେମାନେ, ଯାଅ ଆଜି ସେମାନେ ଆଣିକିରି ଆଇଛନ୍ ଆଉ ସମସ୍ତ ପୂଜକମାନଙ୍କ ହାତେ ସେ ସରିଆ ଧାନକେ ମାନେ ଦେଲେ ଆଉ ସେ ଧାନଟା ଆମେ ମାଆଙ୍କୁ ଏବେ ଛିଇଁ କରି ସମସ୍ତଙ୍କ ଘର ମାଆଙ୍କୁ ନେଇ ସାରିଛୁ।
ଆମେ ପୂଜକ ବୋଲିକରି ନାହିଁ, ପଶ୍ଚିମ ଓଡ଼ିଶାର ଏଇଟା ଗଣପର୍ବ। ସମସ୍ତେ ଗହ ଗହ ହେସନ୍ 15 ଦିନ ଆଗରୁ ଯେ ନୂଆଖାଇ ଆଉଛେ, ନୂଆଖାଇ ଆସୁଛେ। ଆମେ ଧନ୍ୟବାଦ ଅର୍ପଣ କର୍ମି ସେ ଗଅଁତିଆ ମହାଶୟକୁ। ଆଜି ରାଜା ରଜାଡ଼ା ଜମାନା ଗଲା, ଗଅଁତି ପଲେଇ ଗଲା, ଲେକିନ୍ ଫେର୍ ବି ସେ ପିଢ଼ି ଦର ପିଢ଼ି ଆଜି ବି ମେଣ୍ଟେନ୍ କରି କରି ଅଛନ୍। ଆଜି ବି ସେ ବିଚରା ବାହାର ବୋହି କରି ଆନୁଛନ୍, ଆଜି ବି ଥୁଇ କରି ଯାଉଛନ୍ ସମଲେଇ ମନ୍ଦିରରେ ଯେ ସବୁ ପୂଜକମାନେ ଭାଗ କରି କରି ନେବେ ବୋଲିକରି।